ଋଷି ମାନକୁ ଦେଖିଣ, ଋଷି ମାନକୁ ଦେଖିଣ, ପଥ ପଚାରନ୍ତି ହେ, ପଥ ପଚାରନ୍ତି। ଜୟ ଶ୍ରୀରାମ। ମୋହନ ପଥେ ଦେଖିଲେ ଏକ ଯେ ଅସୁରୀ। ବିକଟ ବଦନ ଦିଶେ ଅତି ଭୟଙ୍କାରୀ।
ବନହରକୁ ଖାଇବାକୁ ପାଟି ବିସ୍ତାରିଲା। ତାହା ଦେଖି ହନୁ ତାକୁ ବିଧାଏ ମାରିଲା ହି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏ ମୁଖ ବାଟେ ରୁଧିରତା ହୋଇଲା ବାହାର, ହେ ପ୍ରାଣ ଛାଡ଼ି ରାକ୍ଷସୁଣୀ ପଡ଼ିଲା ଭୂମିର। ଅସୁରୀ ବିନାଶୀ ଅଷ୍ଟ ବୀର ଚଳି ଗଲି, ନାଗ୍ରଜ ପାଟଣାପୁର ଖୋଜିଣ ଦେଖିଲି। ଏହି ଦେଖ ସର୍ବପ୍ରିୟମାନେ, ଏହି ଅଟେ ଭୀଷଣ ଯେ ଗର୍ତ୍ତ। ହରେ ଭୀଷଣ ଗର୍ତ୍ତ ଦେଖିଣ ପୁଛଇ ଜପିବ, ଏଠି ଅବା ରଖିଥିବ ରାଜା ଦଶକନ୍ତ। ଭୀଷଣ ଗର୍ତ୍ତ ଦେଖିଣ, ସେହି ଭୀଷଣ ଗର୍ତ୍ତ ଦେଖିଣ ପୁଛଇ ଜପିବ, ଏଠି ଅବା ରଖିଥିବ ରାଜା ଦଶକନ୍ତ। ହେ ମନେ ସ୍ଥିର କରି ବୀର, ସେହି ମନେ ସ୍ଥିର କରି ବୀର, ବୀରରେ ପଶିଲେ ସଦାଶିବ ବୋଲେ ବୀର ପାତାଳେ ମିଳିଲେ। ଜୟ ଶ୍ରୀରାମ।
ଏ ପୁର କାହାର ତୁମେ ଅଛ କେଉଁ ଭାବେ? ମାତାକୁ ଖୋଜିବା ପାଇଁ ଆଦେଶ ପାଇଛୁ, ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜାଣିଥିଲେ କୁହ ମାତା, ମାତାଙ୍କ ସନ୍ଧାନ। ଶିବ କହେ ଆମେ ସର୍ବେ ଯିବୁ ସେ ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କାହାଇ ତୁମେ ଶୁଣ ସର୍ବ କପି, ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ସେ ନାରୀ କାହାଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ସର୍ବେ ଭୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ତେବେ ଠିକ ଅଛି ମାତା। ଏ ବଚନ ଶୁଣି ଧୀରେ ସର୍ବେ ଯେ କହିଲେ, ଏ ବଚନ ଶୁଣି ବୀରେ ଚକୁ ଯେ ବୁଝିଲେ।
ଜୟ ଶ୍ରୀରାମ।
ଶିବ କଙ୍ଗି ଯାଇ ବୀର, ଶିବ କଙ୍ଗି ଯାଇ ବୀରେ ପାତାଳେ ମିଳିଲେ। ଜୟ ଶ୍ରୀରାମ।
ରାମ ନାମ ଧରି ହୃଦୟ ପରେ ମିଳିଲେ। ଶିବ କହେ ବୀର ସିନ୍ଧୁ କୂଳରେ ମିଳିଲେ। ଶୁଣ ନଳ ନୀଳ ସୁସେନ ଅଙ୍ଗଦ, ଏବେ କି ବୁଦ୍ଧି କରିବା ଆମ୍ଭେ? ରାଜା ଦେଇଥିଲେ ଏକ ମାସ କଣ୍ଟ।
ମନ୍ତ୍ରୀରାଜ।
ଏବେ ଏକ ମାସ ହୋଇଲା ସମ୍ପୂର୍ଣ୍ଣ।
ହଁ ମନ୍ତ୍ରୀରାଜ।
ତଥାପି ନହିଲା ଆମ୍ଭର କାର୍ଯ୍ୟ।
ସମ୍ଭବ ନୁହେଁ।
ନାଇଁ ମନ୍ତ୍ରୀରାଜ।
ରେ ଯାବେ କହଇ ଆମ୍ଭେ କି ବୁଦ୍ଧି କରିବା, ସୀତାଙ୍କୁ ନ ପାଇ ଆମ୍ଭେ ସମସ୍ତେ ମରିବା।
ମନ୍ତ୍ରୀରାଜ।
ସୁଗ୍ରୀବ ଯେ ଏକ ମାସ କଣ୍ଟ ଦେଇଥିଲେ।
ହଁ ମନ୍ତ୍ରୀରାଜ।
ଏବେ 5 ମାସ ଆଜ ଗତ ଯେ
ନାଇଁ ମନ୍ତ୍ରୀରାଜ।
କି ବୁଦ୍ଧି କରିବା ଆମ୍ଭେ କୁହ ସର୍ବବୀର, କିଷ୍କିନ୍ଧାକୁ ଗଲେ ସୁଗ୍ରୀବ କାଟିବ ରେ ଶିର। ପକ୍ଷୀ ଜଟା ମହା ମାଝି ବହୁ ପୁଣ୍ୟ କଲି, ରାମଙ୍କୁ ବାରତା ଦେଇ ସ୍ୱର୍ଗ ପ୍ରାପ୍ତ ହେଲେ। ଏହି ପରି ସର୍ବ ହି କପି ଫଳନି କରନ୍ତି, ପର୍ବତ ଶିଖରେ ଥାଇ ଶୁଣିଲା ସମ୍ପାତି।
ପର୍ବତ ଶିଖରେ ଯେ ସମ୍ପାତି ବସିଥିଲା। ରାମ ନାମ ଶୁଣି ତାର ତେଜ ପ୍ରକାଶିଲା। କିଏ ରେ ବାନରେ ଆଜ କରିବି ଆହାର। କିଏ ରେ ବାନରେ ଆଜ କରିବି ଆହାର। ଶିବ କହେ ମେଣ୍ଟାଇବି କ୍ଷୁଧାକୁ ମୋହର।
ଶୁଣ ସର୍ପବୀର, କିଏ ମାରିଅଛି ମୋର ଭାଇ ଜଟାୟୁକୁ? ସତ୍ୟ ସତ୍ୟ କରି ମୋର ଆଗେ କର ଯେ ପ୍ରକାଶ, ନଚେତ୍ ବହୁ ଦିନର କ୍ଷୁଧା ମୁହିଁ ତୁମକୁ କରିଣ ଭକ୍ଷଣ, କ୍ଷୁଧା ମୋର ମେଣ୍ଟାଇବି ମୁଁ।
ପକ୍ଷୀରାଜ।
କିଏ ମାରିଅଛି ମୋର ଭାଇକୁ? ସତ୍ୟ ଏବେ କର ଯେ ପ୍ରକାଶ।
ହେ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ।
ହଁ ପକ୍ଷୀରାଜ।
ମାତାଙ୍କୁ ଖୋଜିବା ନିମନ୍ତେ ଆସିଥିଲୁ ଏଇ ସମୁଦ୍ର କୂଳ।
ହଁ ପକ୍ଷୀରାଜ।
ହେ ପକ୍ଷୀରାଜ, ଜାଣିଥିଲେ ମାତାଙ୍କ ସନ୍ଧାନ ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ପକ୍ଷୀରାଜ।
ହେ ପକ୍ଷୀରାଜ,
ତୁମେ ଅଟ ପ୍ରଭୁ ଶ୍ରୀରାମଙ୍କ ଦୂତ।
ହଁ ପକ୍ଷୀରାଜ।
କି କରିବି ମୁହିଁ, ହାୟ ମେରି ଜଟାୟୁ, କେଣେ ଛାଡ଼ି ଗଲୁ ଭାଇ ମୋତେ।
ପକ୍ଷୀରାଜ।
ଶୁଣ ସର୍ବଫିରି, ଏକ ଦିନ ବସିଥିଲି ଏହି ବୃକ୍ଷ ଉପରେ। ରାବଣ ରଥରେ ସୀତା କରନ୍ତି କ୍ରନ୍ଦନ, ହାୟ ରାମ ହାୟ ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ସହଜେ ଅଟଇ ମୋର ବୃଦ୍ଧ ଯେ ବୟସ, ନ ପାରିଲି ରଖି।
ନାଇଁ।
ଏଠାରୁ ଅଟଇ ଲଙ୍କା 100 ଜୁଣ ପଥ। ତୁମ ମଧୁ କିଏ ଯିବ କରୁଛି ସିଦ୍ଧାନ୍ତ।
ନିଶ୍ଚିନ୍ତ ପକ୍ଷୀରାଜ।
ବିଳାପ ନା କର ବୀରେ, ନା କର ବୀରେ, ଶୁଣ ମୋ ବାଣୀ, ବିଳାପ। ମାତାଙ୍କୁ ନେଇଛି ଲଙ୍କା, ମାତାଙ୍କୁ ନେଇଛି ଲଙ୍କା, ରାବଣ ପୁଣି ବିଳାପ।
ନାଇଁ ନାଇଁ।
ଏଠାରୁ ଯେ 100 ଜୁଣ ଲଙ୍କା ଗଡ଼ ତାର ଜାଣ। କିଏ ଯିବ ତୁମ ମଧୁ, କିଏ ଯିବ ତୁମ ମଧୁ, କର ସିଦ୍ଧାନ୍ତ ବିଳାପ। ଏବେ ଶୁଣ ସର୍ବଫିରି।
ପକ୍ଷୀରାଜ।
ଏଠାରୁ ଅଟଇ 100 ଜୁଣ ଲଙ୍କା ଗଡ଼ ତାର। କିଏ ଯିବ ସିନ୍ଧୁ ଲଙ୍ଘି, ତୁମ ମଧ୍ୟ କରୁଛେ ବିଚାର।
ପକ୍ଷୀରାଜ।
ମୁଁ ଏବେ ଆସୁଅଛି ସର୍ବବୀରେ, ମୁଁ ଏବେ ଆସୁଅଛି।
ପ୍ରଣାମ ପକ୍ଷୀରାଜ।